ରାଜ୍ୟସ୍ତରୀୟ ବ୍ରାହ୍ମଣ ମହାସମ୍ମିଳନୀ ପକ୍ଷରୁ ହିଙ୍ଗୁଳା ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାର ଦ୍ୱିତୀୟ ଶକ୍ତିପୀଠ ଶଙ୍ଖଚିଲେଶ୍ୱରୀ ମା ହିଙ୍ଗୁଳା ପୀଠରେ ବିଶ୍ୱଶାନ୍ତି ସପ୍ତଶତୀ ଚଣ୍ଡୀ ମହାଯଜ୍ଞ ଓ ରାଜ୍ୟସ୍ତରୀୟ ବ୍ରାହ୍ମଣ ମହାସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱରୁ କରୋନା ମହାମାରୀ ସମ୍ପୂର୍ଣ୍ଣ କଟି ବିଶ୍ୱବାସୀଙ୍କ କଲ୍ୟାଣ ନିମନ୍ତେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ 108 ବୈଦିକ ବ୍ରାହ୍ମଣ ଯଜ୍ଞ କାର୍ଯ୍ୟରେ ଯୋଗଦେଇ ଚଣ୍ଡୀପାଠ କରିଥିଲେ ଏବଂ ଆହୁତି ପ୍ରଦାନ କରିଥିଲେ।
ଆଜି ଆମ ଯାଜପୁର ଜିଲ୍ଲାର ଦ୍ୱିତୀୟ ଶକ୍ତିକ୍ଷେତ୍ର ଜଗତଜନନୀ କଲ୍ୟାଣଦାତ୍ରୀ ମା ହିଙ୍ଗୁଳାଙ୍କ ପୀଠରେ ରାଜ୍ୟସ୍ତରୀୟ ଗୋଟିଏ ବିରାଟ ବ୍ରାହ୍ମଣ ମହାସମ୍ମିଳନୀ ଅନୁଷ୍ଠିତ କରାଗଲା। ବିଶ୍ୱର କେମିତି ଶାନ୍ତି ହେବ, ବିଶ୍ୱରୁ ମହାମାରୀ କରୋନା କିପରି ଦୂରୀଭୂତ ହେବ, ସେଥିପାଇଁ ଆଜି ମାଆଙ୍କ ପୀଠରେ ସପ୍ତଶତୀ ଚଣ୍ଡୀର ହବନ କରାଗଲା। ମାଆଙ୍କ ପାଖରେ ବିଶ୍ୱର କଲ୍ୟାଣ ପାଇଁ ସମସ୍ତ ବ୍ରାହ୍ମଣମାନେ ଆଜି ମାଆଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଦୂର ଦୂରାନ୍ତରୁ ବିଭିନ୍ନ ବ୍ରାହ୍ମଣମାନେ ଆସିଥିଲେ। ଆଜି ଏକ ବିରାଟ ବ୍ରାହ୍ମଣ ସମ୍ମିଳନୀ ହେଲା ଆଉ ବହୁ ମାନ୍ୟଗଣ୍ୟ ଅତିଥି ଏଠାରେ ଅଂଶଗ୍ରହଣ କଲେ। ଆମେ କେବଳ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ସମସ୍ତ ବ୍ରାହ୍ମଣମାନେ ଏକ ହୁଅନ୍ତୁ, ବ୍ରାହ୍ମଣ ଏକତା ସଭିଙ୍କୁ ବାର୍ତ୍ତା, ଏହା ହିଁ ହେଉଛି ଆମର ସ୍ଲୋଗାନ। ଜଗତର କଲ୍ୟାଣ ହେଉ, ବ୍ରାହ୍ମଣମାନେ କେବେ ଅବହେଳିତ ନ ହୁଅନ୍ତୁ, ବ୍ରାହ୍ମଣମାନେ ଉଚିତ ସମ୍ମାନ ପାଆନ୍ତୁ, ଏହା ହିଁ ଏଇଟା ହେଉଛି ଆମର ସବୁଠାରୁ ବଡ଼ କଥା। ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଜଗତର କଲ୍ୟାଣ ହେଉ ଏବଂ ବ୍ରାହ୍ମଣ ଏକତା ସଭିଙ୍କୁ ବାର୍ତ୍ତା।
ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା ଓ ଓଡ଼ିଶା ବ୍ରାହ୍ମଣ ସମିତିର ମିଳିତ ଉଦ୍ୟମରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବ୍ରାହ୍ମଣ ମହାସମ୍ମିଳନୀରେ ପଣ୍ଡିତ ଅରୂପାନନ୍ଦ କର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସତ୍ୟାନନ୍ଦ ଦାସ ମହାରାଜ, ମୁକ୍ତି ମଣ୍ଡପ ପଣ୍ଡିତ ବିଚିତ୍ରାନନ୍ଦ ମିଶ୍ର, ପଣ୍ଡିତ ଅମିୟରଞ୍ଜନ ଶତପଥୀ, ବିଭୂତି ଭୂଷଣ କର ଶର୍ମା, ଉଦୟଶଙ୍କର ଅଧିକାରୀ ଓ ଚିନ୍ତାମଣି ପାଢ଼ୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଚିନ୍ତାମଣି ପାଢ଼ୀ, ଓଡ଼ିଶା ବ୍ରାହ୍ମଣ ସମିତି ଯାଜପୁର ଜିଲ୍ଲା ମିଡ଼ିଆ ପ୍ରଭାରୀ। ଆଜି ମା ହିଙ୍ଗୁଳା ଯାଜପୁର ଜିଲ୍ଲାର ଦ୍ୱିତୀୟ ଶକ୍ତିପୀଠ, ଏଠି ଏକ 108 ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ଏକ ସପ୍ତଶତୀ ଚଣ୍ଡୀ କରାଯାଇ ବିଶ୍ୱଶାନ୍ତି, ବିଶ୍ୱ କଲ୍ୟାଣ ଏବଂ ସାରା ବିଶ୍ୱରୁ କରୋନା ମହାମାରୀ ଦୂରେଇ ଯାଉ, ଏହି ପ୍ରାର୍ଥନା ନେଇ ଆମେ ଏଠାରେ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା ଓ ଓଡ଼ିଶା ବ୍ରାହ୍ମଣ ସମିତି ଆନୁକୂଲ୍ୟରେ ଏକ ମହାଯଜ୍ଞ ଓ ବ୍ରାହ୍ମଣ ମହାସମ୍ମିଳନୀ ଆୟୋଜିତ କରିଛୁ। ଏଥିରେ ଆମର ହଜାରରୁ ଉର୍ଦ୍ଧ୍ୱ 30ଟି ଜିଲ୍ଲାର ପ୍ରଭାରୀ, 30ଟି ଜିଲ୍ଲାର କର୍ମକର୍ତ୍ତା ମାନେ ଆସି ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ, ଏସବୁ କାମନା କରି ଆମ ସାଙ୍ଗରେ ଜିଲ୍ଲା ପ୍ରଶାସନ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଏବଂ ପାଣିକୋଇଲି ପୋଲିସ, ଶଙ୍ଖଚିଲା ଫାଣ୍ଡି ଏବଂ ଶଙ୍ଖଚିଲା ହିଙ୍ଗୁଳା କମିଟି ଓ ଏ ଅଞ୍ଚଳବାସୀ ଆମକୁ ଯେଉଁ ସହଯୋଗ କଲେ, ଏ ବିଶ୍ୱ କଲ୍ୟାଣ ପାଇଁ ଆମେ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ।
ଏହି ଅବସରରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ପାଣିକୋଇଲି ଥାନା ଅଧିକାରୀ ଚକ୍ରପତି କହଁର, ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ସୁଭାଷ ଧଳଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ ଶଙ୍ଖଚିଲା ହିଙ୍ଗୁଳା କମିଟି ପ୍ରାକ୍ତନ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ସାହୁ, ପଣ୍ଡିତ ଅରୂପାନନ୍ଦ କରଙ୍କୁ ଉତ୍ସବରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।